ଆଜି ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ଯିରିମିୟ ପୁସ୍ତକ ତାର 29 ପର୍ବ 11 ପଦ। ସରନ୍ତି ପଢ଼ିବା ପାଇଁ ସାହାଯ୍ୟ କରିବ। ହଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ
ନୁହେଁ,
ସେସବୁ ଅମଙ୍ଗଳର ନୁହେଁ,
ମଙ୍ଗଳର ସଂକଳ୍ପ ଅଟେ।
ମଙ୍ଗଳ ସଂକଳ୍ପ ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ। ଆପଣଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଅଟେ ପ୍ରଭୁ, ତାହା ଅଳ୍ପ ବୁଦ୍ଧିରେ ଜ୍ଞାନଦାୟକ ଅଟେ ପ୍ରଭୁ। ଆମମାନଙ୍କର ବୁଝିବାର ପ୍ରଭୁ, ଆମର ଅଣ୍ଡରଷ୍ଟାଣ୍ଡିଂ କାପାସିଟି ବହୁତ କମ୍ ପ୍ରଭୁ, କିନ୍ତୁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ବୁଝାଇ ଦିଅନ୍ତୁ ପ୍ରଭୁ। ଆପଣଙ୍କ ନାମର ମହିମା ହଉ, ଗୌରବ ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Praise the Lord. ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ଶାସ୍ତ୍ରାଂଶ ପଢ଼ିଲୁ, ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର 29 ପର୍ବ ତାର 11 ପଦ ଲେଖାଯାଉଛି, କାରଣ ସଦାପ୍ରଭୁ କହନ୍ତି। ହାଲେଲୁୟା। ସଦାପ୍ରଭୁ କହନ୍ତି, କହନ୍ତି। ଆରେ ବାକି ଲୋକ କହନ୍ତି, କହନ୍ତି ନାହିଁ। କହିବେ କି? କହିବେ ନାହିଁ। କହିପାରିବେ ମଧ୍ୟ ନାହିଁ। ଖୁଟ କେବେ କଥା ହେବ? ପହନା କେବେ କଥା ହେବ? କେବେ କଥା ହେବ ନା। ଝାଡ଼ୁ କେବେ କଥା ହେବ? ଝାଡ଼ୁ ନାହିଁ। ମୁଁ ଦିନେ ଯାଉଥିଲି ଗୋଟେ ଜାଗାରେ ଲେଖା ଅଛି ମା ଫୁଲ ଛାଞ୍ଚୁଣି। କଣ? ମୁଁ ଛାନିଆ ହେଲେ କେମିତି ଟାଣେଟା, ମାନେ ମା ଫୁଲ ଛାଞ୍ଚୁଣି। ଯେଉଁ ଯାଇଥିବେ ଜାଣିଥିବେ ସେ ମା ଫୁଲ ଛାଞ୍ଚୁଣି। ହାରି ଗୋଟେ ଦେଖିଲି ତ ଆରି ଛାନିଆ ହେଇଗଲି, ମା ଗାଜିଆଣି। କଣ ତମେ ହସୁଛ? ମୁଇଁ କାବା ହେଇଗଲି ମୁଇଁ, ମା ଗାଜିଆଣି। ପରେ କହିଲି ଛି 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 ଛି, କେମିତି କଥା ଏଇଟା? ପରେ ମୁଁ ଭାବିଲି, ମୁଁ ନିଜକୁ ବୁଝାଇଲି, ମହାପ୍ରଭୁ କେମିତି ଗାଜିଆଣି ହେବ? ତ ସେ ଯୋଉ ଲେଖିଛି ମା ଗାଜିଆଣି, ମୁଁ ଭାବିଲି ତାର ମା କାହିଁକି ଗାଜିଆଣି ଏଇଟା ବୋଲିକରି। ମା ଅନ୍ଧୁଣୀ। ମାନେ ଭାବି ଦେଖନ୍ତୁ, ଚିନ୍ତା କରି ଆପଣ ଦେଖନ୍ତୁ, କାହିଁକି ସେମାନେ ଜାଣନ୍ତି ନା ଈଶ୍ୱର କିଏ। ସେଇଟା ଆମେ ତାଙ୍କୁ ଅପମାନ କରୁନା, ତୁଚ୍ଛ କରୁନା, ଜାଣ ଈଶ୍ୱର କିଏ। ଏବେ ଆସିଲା ବେଳେ ମୁଁ ଯେଉଁ କାରରେ ଆଜି ଆସିଲି ଭଡ଼ାରେ, ସେ ବାବୁ କାରରେ ଆସିଲୁ। ମୁଁ ଦିନେ କ'ଣ ହେଲା, ଗୋଟେ ଡକ୍ଟର ପାଖକୁ ଯାଇଥିଲି। ବଡ଼ ଭଲ ଡକ୍ଟରଟା, ବୟସ୍କ ଡକ୍ଟର, ଅଭିଜ୍ଞ ଡକ୍ଟର, ଭଦ୍ରଲୋକ ସେ। ଗଲି, ବସିଲି, କିଏ ନଥିଲେ, ଦୁଃଖ ସୁଖ ହେଲି। ତାଙ୍କୁ ପଚାରିଲି, ଆଜ୍ଞା ଆପଣ କେମିତି ଅଛନ୍ତି? ମୋର ଦୁଃଖ କହିବା, ଆପଣ କେମିତି? କ'ଣ କହିବା ବାବୁ, ବୟସ ହେଇଗଲାଣି, ଡାଇବେଟିସ୍ ଅଛି, ବିପି ଅଛି, ଅମୁକ ସମସ୍ୟା ଅଛି, ହାର୍ଟ ଅପରେସନ୍ ହେଇଛି, ମେଡ଼ିସିନ ଗୁଡ଼ା ଖାଉଛି ଅଛି। ଆଜି ଡକ୍ଟର, ଆମେ ଭାବୁଛୁ ଆମକୁ ଆଗ ଅପରେସନ୍ ହେବ ବୋଲି, ତାଙ୍କୁ ବି ହେବ, ତାଙ୍କୁ ବି ବିପି ହେବ। ସେଥିପାଇଁ ଆପଣ ତାଙ୍କର ଭରସା ରୁହନ୍ତୁନି, ଯାଆନ୍ତୁ, ଔଷଧ ଆଣନ୍ତୁ, ଖାଆନ୍ତୁ, ଥାଆନ୍ତୁ। ମେଡ଼ିସିନକୁ କ'ଣ ବୋଲି କୁହନ୍ତି ହିନ୍ଦୀରେ? ଦବାଇ। ହଁ, ମନେ ରଖିଥାନ୍ତୁ, ଏଟା କ'ଣ? ଦବାଇ, ଚେଙ୍ଗାଇ ନାହିଁ। କ'ଣ? ଦବାଇ। ଖାଲି ଦବାଇ କରି ରଖିବ, ଏତିକି ମନେ ରଖିଥାନ୍ତୁ ଆପଣ। ଯେତେ ଯୋଉଠି ଯାଇ ଖାଆନ୍ତୁ, ଭେଲୋର ଯାଇ ଖାଆନ୍ତୁ, ଆମେରିକା ଯାଇ ଖାଆନ୍ତୁ, ତାର ନାଁ ହେଉଛି ଦବାଇ, ଚେଙ୍ଗାଇ ନାହିଁ। ତ ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ମୁଁ ତାଙ୍କୁ ପଚାରିଲି, ଆଜ୍ଞା ମଣିଷର ଶରୀରରେ ଗାଈର ମୁଣ୍ଡ ଲାଗିପାରିବ କି? ସିଂହର ମୁଣ୍ଡ ଲଗାଇ ହେବ? କୁକୁରର ମୁଣ୍ଡ ଲଗାଇ ଲାଗିବ କି? ସେ କହିଲା, ପାଠ ସାଠ ପଢ଼ିଛ ନା ମୂର୍ଖ ତମେ, ଅଜ୍ଞାନ ଭଳିଆ କ'ଣ କଥା ହଉଛ? କେବେ ହୁଏ ସେଇଟା? କୋଉଠି ହେଇଛି? କଥା କହୁଛ, ଏମିତି କ'ଣ ହୁଏ? ଅବାନ୍ତର କଥା, ଏମିତି ଅବାନ୍ତର କଥା କାହିଁକି କହୁଛ? ତାଙ୍କ ସାମ୍ନାରେ ଗଣେଶ ମୂର୍ତ୍ତି ଗୋଟେ ରଖିଛନ୍ତି। ମୁଁ ପଚାରିଲି, ଏଟା କେମିତି ହେବ ବୋଲି। ସେ ଭଦ୍ରଲୋକ, ସେ ବାକି ଲୋକ ମାରି ଖାଇଦେବେ, ଭଲ ଲୋକ ନା। ମୁଁ କହିଲି, ହେଲେ ଏଟା କେମିତି ହେଲା? ଡକ୍ଟର ତ ଗୁପି ଗଲା, ମତେ ଅବାନ୍ତର ବୋଲି ଗାଳି କଲେ ସେ। ଏବେ ମୁଇଁ କହିଲି ମତେ ଗାଳି କରିପାରିବେ? ଚୁପ୍ ହେଇ ଖୁଟି ପୁରା ବସିଲେ। ତାପରେ ହଁ, କ'ଣ ହେଇଛି କହିଲ? କହିଲି ମୋର ଅମୁକ ଅମୁକ ହେଇଛି। ଔଷଧ ଲେଖିଦେଲେ। ସେ ଔଷଧ ଖାଇ ନାହିଁ। କାହିଁକି? ମୁଁ ତାଙ୍କୁ ଗୋଟେ ଡୋଜ୍ ଦେଇଛି। ସେ ଯଦି ମୋତେ ଗୋଟେ ଡୋଜ୍ ଦେଇଗଲେ, ସେଇଥିପାଇଁ ଦେଲି 200 ଟଙ୍କା, ମାତ୍ର ସେ ଔଷଧ ଖାଇ ନାହିଁ। ପ୍ରଭୁଙ୍କ ଦ୍ୱାରା ପଲେଇଗଲି। ପ୍ରିୟ ଭାଇ ଭଉଣୀମାନେ, ଏଠି କ'ଣ ଲେଖାଯାଉଛି? କାରଣ ସଦାପ୍ରଭୁ କହନ୍ତି, ସେ କ'ଣ କହନ୍ତି? ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ। ଭାଇ ଭଉଣୀମାନେ ଶୁଣନ୍ତୁ, ଆଜିର ବାକ୍ୟ ଧ୍ୟାନସ୍ଥ ଶୁଣିବେ। ଏଠି ପ୍ରଭୁ କ'ଣ କହୁଛନ୍ତି? ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଛୁ, ମାନେ ତୁମର ପାଇଁ ମୋର ଯୋଉ ଯୋଉ ଯୋଜନା ଅଛି, ଯୋଜନା ନମ୍ବର 1, ଯୋଜନା ନମ୍ବର 2, ଯୋଜନା ନମ୍ବର 3, ଯୋଜନା ନମ୍ବର 10, 100, 50, 200, ତୁମର ପାଇଁ ମୋର ଯେତିକି ଯୋଜନା ଅଛି, କ'ଣ ଲେଖାଯାଉଛି? ତାହା ଆମ୍ଭେ ଜାଣୁ। ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? ତୁମେ ଜାଣିନ, ତୁମ ପାଇଁ ମୋର କ'ଣ ପ୍ଲାନ୍ ଅଛି ତୁମେ ଜାଣିନ। ସେଇଥିପାଇଁ ମନେ ରଖିଥାନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲୋକମାନେ କ'ଣ ହୁଅନ୍ତି? ବ୍ୟସ୍ତ ହେଇ ସମୟ ପୂର୍ବରୁ ଚିତ୍ପଟାଙ୍ଗ ହେଇଯାଆନ୍ତି, ସମୟ ପୂର୍ବରୁ ମରିଯାଆନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠି କ'ଣ ବୋଲି କହୁଛନ୍ତି ପ୍ରଭୁ? ଆମେ ଜାଣିଛୁ। ଗୋଟେ ପଦ ପଢ଼ିବା, ଗୀତ ସଂହିତା 31 ତାର 15। ଗୀତ ସଂହିତା 31:15।
ମୋହର ସମୟ
ମୋହର ସମୟ ସବୁ କ'ଣ ଲେଖା ହେଇଛି?
ତୁମ୍ଭର ହସ୍ତଗତ।
ମୋହର ସମୟ ସବୁ ତୁମର ହସ୍ତଗତ। My times are in thy hand, O Lord. ମୋର ସମୟ ସବୁ, ମନେ ରଖିଥାନ୍ତୁ, ଆପଣଙ୍କ ସମୟ ସବୁ ଆପଣଙ୍କ ଭାଗ୍ୟ କପାଳରେ ନାହିଁ, ହାତରେ ନାହିଁ, କି ସେ ପାଞ୍ଜିରେ ମଧ୍ୟ ନାହିଁ, କି ଜାତକରେ ମଧ୍ୟ ନାହିଁ। ଜାତକରେ ନାହିଁ। ଆମ ଲୋକମାନେ ଜାତକରେ ବହୁତ ବିଶ୍ୱାସ କରନ୍ତି, କରନ୍ତି ନା ନାହିଁ? ବହୁତ ବିଶ୍ୱାସ କରନ୍ତି। ଥରେ ବ୍ରହ୍ମପୁରରେ ମୁଁ ରହୁଥିଲି, ମୋର ଗୋଟେ ସାଙ୍ଗ, ତାର ଟିକେ ଅସୁବିଧା ହେଇଗଲା, ବିଜନେସ୍ରେ ପ୍ରୋବ୍ଲେମ୍, ଅନ୍ୟାନ୍ୟ ପ୍ରୋବ୍ଲେମ୍, ଗୁଡ଼ାଏ ପ୍ରୋବ୍ଲେମ୍। ସେ ଯାଇଥିଲା। ସେ କହିଲା, "ନିରଞ୍ଜନ, ମୁଁ ଯାଉଛି, ତୁମେ ଆସିବ କି?" ମୁଁ କହିଲି, "ଠିକ୍ ଅଛି, ଯିବା।" ମୁଁ କେବେ ଯାଇନାହିଁ, ଜାତକ ଲୋକ ଦେଖାଇବା ଲୋକ କେମିତି ଥିବେ, କ'ଣ ଦେଖିବେ, କ'ଣ କରିବେ ଜାଣିନାହିଁ। ପଳେଇଲି। ବସାଇଲା ଗୋଟେ ଘଣ୍ଟା ପରା, ହାତ ଯୋଡ଼ି ସେ ବସିଛି, ମୁଁ ଏଣେ ତେଣେ ଦେଖି ବସିଛି। ତାପରେ ସେ ଆସିଲା, କାଗଜପତ୍ର ଦେଖିଲା ଆଉ ଜନ୍ମ କୁଣ୍ଡଳୀ ଫୁଣ୍ଡଳୀ ଦେଖିଦେଲା। ଆରେ କ'ଣ କହୁଛି? ତମର ଭାଗ୍ୟରେ ଆଉ କିଛି ନାହିଁ, ତମେ କେବେ ଭଲ ପଡ଼ିବ ନାହିଁ, ତମେ ଯୋଉଠି ପଇସା ଲଗାଇବ ସେ ପଇସା ବୁଡ଼ିଯିବ, ତମେ ଚାରଣା ପଇସା ମିଳିବ ନାହିଁ, ତମର ଆଉ ତ ଆଜିଠୁ ଖରାପ ସମୟ ଷ୍ଟାର୍ଟ। ଆହୁରି ଇଏ ତ ମୁଁ ଶୁଖାଇ ବସିଦେଲା। ଆରେ ମୋର ଆଡ଼େ ଦେଖୁଛି। ମୁଁ କହିଲି, ମୋର ଆଡ଼େ ଦେଖ ନାହିଁ, ତାର ଭରସା, ତାର ବାଟେ ଦେଖ। ମୁଁ ଯାଇଥିଲି କ'ଣ, ମୋର ଆଡ଼େ କ'ଣ ନା ନାହିଁ, ତାର ଆଡ଼େ କ'ଣ ନା। ସେ କହୁଛି ତୋର ଭାଗ୍ୟରେ କିଛି ନାହିଁ। ସେ ମୋତେ କହିକି ନେଇଛି, ପୁରା ଗଛରେ ଚଢ଼େଇ ଦେଇଛି, ଆମର ବ୍ରହ୍ମପୁର ସହରର ସବୁଠୁ ବଢ଼ିଆ ଜାତକ ଦେଖିବେ, ଆଙ୍କର ଏକ୍ୟୁରେଟ୍ ଥିବ, ଆଙ୍କର ପକ୍କା ଥିବ, ନିର୍ଭୁଲ ଥିବ, ଭୟଙ୍କର ଥିବ, ଏମିତି ଥିବ। କହିଦେଲା ତୋର ଭାଗ୍ୟରେ ନାଇଁନି। ଗୋରା ପିଲା ସାଙ୍ଗେ ସାଙ୍ଗେ ମୁଁ ମା ଉତରିଗଲା। ସେତେବେଳକୁ ଗୋଟେ 22-23 ବର୍ଷର ଝିଅଟା ଗୋଟେ ଗଲା, ଧଳା ଶାଢ଼ୀ ପିନ୍ଧିକରି, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ଚୁଡ଼ି ନାହିଁ, ଅଳତା ନାହିଁ, ପାଉଁଜି ନାହିଁ, ଧଳା ଶାଢ଼ୀ ପିନ୍ଧିକରି ଗଲା। ମୁଁ ପଚାରିଲି, ଆଜ୍ଞା, ଯଦି ଖରାପ ଭାବିବେ ନାହିଁ, ଏ ଯେଉଁ ସାନ ଭଉଣୀଟା ଗଲା, ଏଟା କିଏ? ସେ କହିଲେ, ମୋ ଝିଅଟା ବାହା ହେଇକରି 4 ମାସ ଥିଲା, ତା ସ୍ୱାମୀଟା ଚାଲିଗଲା। ମୁଁ କହିଲି, ଆଜ୍ଞା, ବହୁତ ଦୁଃଖର କଥା। ମୁଁ କହିଲି, ତାର ଜାତକ କିଏ ବନାଇଥିଲା ବୋଲି? ମୁଁ ବନାଇଥିଲି। ତମେ କେମିତି ବାପା, ତମେ ଜାଣିନ? ନିର୍ଭୁଲ ପରା ତମର ସବୁ ନିର୍ଭୁଲ। ଜାଣି ଜାଣି ତମର ଟୋକିକୁ କାହିଁକି ଏମିତି ଘରେ ବିବାହ କରାଇଲ ଯେ 4 ମାସରେ ବିଧବା ହେବ? ମୁଁ ସିଧା କହିଲି, ଜାତକ ଫାତକ ଛାଡ଼ ଆଜ୍ଞା, ଆମର ଭବିଷ୍ୟତ ଆମର ପ୍ରଭୁ ହାତରେ ଅଛି। ଉଠ ବୋଲି କହିଲି। ସେ ସାଙ୍ଗକୁ କହିଲି, ଉଠେ, ଚାଲ ଯିବା, ଚାଲ, ମୁଁ ତୋର ପାଇଁ ପ୍ରାର୍ଥନା କରିବି। ଆଜି ଯାଏ ବିଜନେସ୍ କରିଛି, ଜମିବାଡ଼ି କିଣୁଛି, ଶାନ୍ତିରେ ଅଛି। ଗୋଟେ ପିଲା ଅଛି, ରାଜା ପିଲା ପରା, ହିରୋ ହେଲା ବୋଲେ କାଲିକି ହିରୋ, ସବୁ ହିରୋ ମୁଠ କାଟିବ। କହିବା ପାଇଁ ଚାହେଁ, ଆମେ ସମୟ ପୂର୍ବରୁ, ଭାଇ ଭଉଣୀମାନେ ଶୁଣନ୍ତୁ, ଆମର ପ୍ରୋବ୍ଲେମ କ'ଣ? ଆମେ ଟେନସନକୁ ଦିନ ଯାକ ମୁଣ୍ଡରେ ଭଇଁ ବୁଲବୁ ଆଉ ରାତି ହେଲେ ଟେନସନକୁ ତକିଆ ପକାଏ ଶୋଇଥିବୁ। ଟେନସନ କାହିଁକି ଛାଡ଼ିବ? ବେଶୀ ଚିନ୍ତା ହଉଛି ଲୋ। ବେଶୀ ଚିନ୍ତା କଲେ କିସ ହେବ? ପାରାଲିସିସ୍ ହେବ, ଥମନା ବାଁଟା ହେବ, ହାତ ବାଁଟା ହେଇକରି ଏମିତି ଏମିତି ହେବ। ଏଟା ଚିନ୍ତାର ପ୍ରଥମ ଅଂଶ। ଭଲ କରି ଚିନ୍ତା କଲେ ବୋଲେ କମା। ଆରେ କାହାକୁ ଚିହ୍ନା ଚିହ୍ନି ନାହିଁ, ଖଟେ ଶୋଇକରି ଡୁଲିଥିବ ପୁରା କାବା ଭଳିଆ ହେଇକରି, ବାବା ମୁଇଁ ଆଇଲି, ବାବା ସୁକାନ୍ତି ଜୟନ୍ତୀ ବାବା ନାହିଁ। ଥରେ ଜଣ କହନ୍ତି କମା ଏମିତି ହେଇଯାଇଛି, କିଏ ପୁଅକୁ ନାହିଁ, ଝିଅକୁ ନାହିଁ, କାହାକୁ ଚିହ୍ନୁ ନାହିଁ ଭେଣ୍ଡିଆ। ପରେ ତା ସ୍ତ୍ରୀ ଗଲା, ତମେ ମାନେ ଉଟା ମକେ ଚିହ୍ନବାଏ, ମୁଇଁ ମୁଇଁ ମୋ ମୁଇଁ ସେ ମୁଇଁ କେ ମିଶା ଚିହ୍ନୁ ନାହିଁ। ବାହାରେ ଆସି କାନ୍ଦୁଛି, ମକେ ମିଶା ଚିହ୍ନତ ନାହିଁ, ମକେ ମିଶା ଚିହ୍ନତ ନାହିଁ। କ'ଣ ପାଇଁ ବେଶୀ ଚିନ୍ତା କରବ, ଦୁଇ ହାତ ରାବ। ଏଠି କ'ଣ ଲେଖାଯାଉଛି? ମୋର ସମୟ ସବୁ, ଭାଇ ଭଉଣୀମାନେ ଶୁଣନ୍ତୁ, ଏଇ ବର୍ଷ ଏଇ ମାସରୁ ଆମର ଭାରତର ଟେନସନ୍ ବଢ଼ିବା ପାଇଁ ଯାଉଛି। ଆପଣଙ୍କର ଟେନସନରେ ହିଁ ରହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବା ପର୍ଯ୍ୟନ୍ତ ଆପଣ ଏ ଜଗତରେ ଟେନସନରେ ଏକା ରହିବେ। ସେଥିପାଇଁ ଟେନସନ୍ ପାଇଁ ଟେନସନ୍ ହୁଅନ୍ତୁ ନାହିଁ। ଏଇଟା ଆଜି ମୁଁ ବାକ୍ୟ କହିବା ପାଇଁ ଚାହେଁ। କାଲି ରାତିରେ ଆଜ୍ଞାଙ୍କ ସହିତ କଥା ହେଲା ପରେ ପ୍ରଭୁ ମୋତେ କହିଲେ, ତୁ ଯାଇକରି ମୋର ଲୋକମାନଙ୍କୁ କହିକରି ଆ, ତୁ କହିକରି ଆ, ଏମାନେ କ'ଣ ନ ହୁଅନ୍ତୁ, ଟେନସନ୍ ନ ହୁଅନ୍ତୁ। କ'ଣ ଲେଖା ହେଇଛି? କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଛୁ, whatever it may be। ଝିଅମାନେ, ତୁମ ପାଇଁ ଗୋଟେ ପ୍ରଭୁଙ୍କର ଯୋଜନା ଅଛି, ତୁମର କ୍ୟାରିୟର ପାଇଁ, ତୁମର ଫ୍ୟୁଚର ପାଇଁ, ତୁମର ଲାଇଫ ପାଇଁ, ତୁମର ପିଲା ପାଇଁ, ତୁମର ଝିଅ ପାଇଁ, ତୁମ ଘର ପାଇଁ, ଏଭ୍ରିଥିଙ୍ଗ, ତୁମର ବିଜନେସ୍ ପାଇଁ ପ୍ରଭୁଙ୍କର ଗୋଟେ ପ୍ଲାନ୍ ଅଛି। ଆଉ ସେ ପ୍ଲାନ୍ଟା ପ୍ରଭୁ ବନେଇ ସାରିଛନ୍ତି। ଏଇଟା ଆପଣ ମନେ ରଖନ୍ତୁ। ଆକୁ ତାକୁ ଦେଖି ଭେମରି ଭେମରି ହୁଅ ନାହିଁ। ତାଙ୍କର ଘର ହେଇଗଲା ବେ, ଆମର ଘର ହେବ କି ନାହିଁ କି, ହେଲା ବେଲେ ମୁଇଁ ଥିବି କି ନାହିଁ କି? ଥିବ, କୋଉଠି ଥିବ? ସେ ଘରେ କଣ୍ଟା ମାରି ଝୁଲାଇଥିବ, ଏମିତି କରି ଦେଖୁଥିବ। ସବୁ ଭୋଜି ଖାଉଥିବେ, ତମେ ଝୁଲି କରି ଥିବ। ଝିଅମାନେ ପରୀକ୍ଷା ଦେଲ, ପୁଅମାନେ ପରୀକ୍ଷା ଦେଲ, ଫେଲ୍ ହେଇଗଲ। ଫେଲ୍ ହେଇଗଲ କି ନାହିଁ? କିଟା ବୁଡ଼ିଗଲା, ଦୁନିଆ ଭାସିଗଲା? ଫେଲ୍ ତ ହେଲୁ, ସତ ନା? ଫେଲ୍ ତ ହେଲୁ, କ'ଣ ହେଲା? ଆପଣ ଇଣ୍ଟରଭ୍ୟୁ ଦେଲେ, କୋଉ ଏକ୍ଜାମ ଏପିୟର କଲେ, ହେଲା ନାହିଁ। ନ ହେଲା ବୋଲେ କ'ଣ? ମୋର ପ୍ରିପାରେସନରେ କମ୍ ଟିକେ ଥିଲା, ଏବେ ଟିକେ ଆଉ ଟିକେ ଭଲ କରି ପ୍ରିପେୟାର ଭଲ କରି ଦେବୁ। ବାଇଗଣ ପଲି ଯାଇନାହିଁ। ଥରେ କ'ଣ ହେଲା, ଗୋଟେ ପିଲା ଫେଲ୍ ହେଇଗଲା। ତାର ବାପା ମା ପାଠ ପଢ଼ି ନାହାନ୍ତି। ବାବା, ପାସ୍ ହେଇନି ବାପା, ମୁଁ ଫେଲ୍ ହେଇଗଲି। ତାର ବାବା କିସ, ଯାହା ହଉ କୋଉଟା ତ ଗୋଟେ ହେଲୁ କି ନାଇଁ ତୁଇ? ସେ କ'ଣ କହୁଛି? ଯାହା ହଉ କୋଉଟା ମିଶା ଗୋଟେ ହେଲୁ, ଚିନ୍ତା ନାହିଁ ବାପା, ଆରି ଗୋଟେ ଥର ପଢ଼ି କରି ପରୀକ୍ଷା ଭଲ କରିଦେ। ଚିନ୍ତା କରବାର ନାହିଁ। ଆମେ ଡକ୍ଟର କହିଦେବ, ନାଇଁ ତମେ ବଞ୍ଚବ ନାହିଁ। ହେ ଦେ, ଡାକ୍ତର କହିଲା ମୁଇଁ ନ ବଞ୍ଚିନି। ନ ବଞ୍ଚବା ଲୋକ ଇତିହାସ ବଞ୍ଚିଛନ୍ତି କି ନାହିଁ? ବଞ୍ଚିଛନ୍ତି କି ନାହିଁ? ଯୋଉଟା ମେଡିକାଲ ସାଇନ୍ସରେ ଫେଲ୍, ପ୍ରଭୁଙ୍କ ପାଖରେ ସେଟା ହେବ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ପାଖରେ ଯୋଉଟା ଅସମ୍ଭବ, ପ୍ରଭୁଙ୍କ ପାଖରେ, କାରଣ ମନୁଷ୍ୟର ଶକ୍ତି ଯୋଉଠି ସର୍ବ, ପ୍ରଭୁଙ୍କ ଶକ୍ତି ସେଠୁ ଆରମ୍ଭ ହେବ। ମନୁଷ୍ୟର ଜ୍ଞାନ ଯୋଉଠି ସର୍ବ, ପ୍ରଭୁଙ୍କର ଜ୍ଞାନ ସେଠୁ ଆରମ୍ଭ ହେବ। ତେଣୁ ଆପଣ ୱରି, କ'ଣ ଲେଖାଯାଉଛି? କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତା ଆମ୍ଭେ ଜାଣୁ। କିଏ ଜାଣନ୍ତି? ପ୍ରଭୁ ତମକୁ ଜଣାଇ ନାହାନ୍ତି। ଯଦି ଜଣାଇ ଦେତେ କେମିତି ହେଇଥାନ୍ତା? ଭଉଣୀମାନେ, ଗୋଟେ ଭଉଣୀକୁ ପ୍ରଭୁ କହିଥାନ୍ତେ, ତୁଇ 73 ବର୍ଷ ବୟସରେ ଫେବୃଆରୀ ମାସ 22 ତାରିଖ ସକାଳ 8ଟା ବେଳେ ଦାନ୍ତ ଘଷିବୁ, ଜଳଖିଆ ଖାଇବି ବୋଲିଲା ବେଳେ ତୋର ପ୍ରାଣବାୟୁ ଚାଲିଯିବ କହିଦେଲେ କେମିତି କରତ ଭଉଣୀମାନେ? ଏବେ ତାକୁ 35 ବର୍ଷ ହେଇଛି। ପ୍ରଭୁ କହିଲେ ତାକୁ, 73 ବର୍ଷରେ ତୁଇ ମରବୁ ଫେବୃଆରୀ ମାସ 22 ତାରିଖ। ଏବେରୁ ମରବାଟା ଷ୍ଟାର୍ଟ କରତେ, ଏ ଦେରି ମୁଇଁ ପୁନି 73 ବର୍ଷ ବେଲେ ଫେବୃଆରୀ ମାସର 22 ତାରିଖରେ ପୁଣି ସକାଳେ ଦାନ୍ତ ଘଷି ଜଳଖିଆ କରି ଖାଇବି ବୋଲିଲା ବେଲେ ପୁଣି ମୁଇଁ ମରିଯିବି ବୋଲି। ସେ ଏବେରୁ ମର୍ତ୍ତା କି ନାହିଁ? ମର୍ତ୍ତା କି ନାହିଁ? ଆମର ଦେଶରେ କାହିଁକି ଲୋକମାନେ ଋଣ ଉପରେ ଋଣ ହଉଛନ୍ତି? କୋଉ ଜାତକ ଦେଖୁ କହିଦଉଛି, 6 ମାସ ତୋର ଭାଗ୍ୟ ଖୋଲିଯିବ। ଏ ଉଧାର ବାଡ଼ି କରି ଆଣି ଖାଉଛି, ଭାଗ୍ୟ ଖୋଲୁ ନାହିଁ, ଆର୍ ଆଖି ଖୋଲା ଥାଉଛି ରାତିରେ। ଭାଇ ଭଉଣୀ ମାନେ, ଆମେ ଜାତକ ଫାତକ ପତ୍ର ଯିବା ଲୋକ ନାଇଁ। ଏଠି କ'ଣ ଲେଖାଯାଇଛି? କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ପ୍ରଭୁ ଜାଣିଛନ୍ତି, ଜାଣି ନାହିଁ, ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ। ହାଲେଲୁୟା।
ସେସବୁ କେମିତି ସଂକଳ୍ପ ଆପଣଙ୍କର ଅମଙ୍ଗଳ ପାଇଁ ନାହିଁ। ଆମକୁ ବେଳେ ବେଳେ କେତେଟା ବିଷୟ ବଢ଼ିଆ ଲାଗୁଥିବ, କିନ୍ତୁ ମଝିରେ ହେବ ନାହିଁ ସେଇଟା। ମାନେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ କଥା ହେଉଛନ୍ତି ଯେ ଆମମାନେ ବହୁତ ବିଚଳିତ ହେବା ନାହିଁ। କ'ଣ ଲେଖାଯାଉଛି ଦେଖନ୍ତୁ, ଗୀତ ସଂହିତା 139 ତାର 17। ଗୀତ ସଂହିତା 139 ତାର 17।
ହେ ପରମେଶ୍ୱର, ଆହୁରି ତୁମ୍ଭର ସଂକଳ୍ପ ସକଳ
ହେ ପରମେଶ୍ୱର, ଆହୁରି ତୁମର ସଂକଳ୍ପ ସକଳ
ମୋ ପ୍ରତି କିପରି ବହୁମୂଲ୍ୟ, ବହୁମୂଲ୍ୟ।
ମୋ ପ୍ରତି କିପରି କେମିତି ପ୍ରଭୁଙ୍କର ସଂକଳ୍ପ ସବୁ ମୋର ପାଇଁ ବହୁମୂଲ୍ୟ ସଂକଳ୍ପ ଅଟେ, ବହୁମୂଲ୍ୟ। ହଁ।
ତହିଁର ସଂଖ୍ୟା କିପରି ଅଧିକ।
ତହିଁର ସଂଖ୍ୟା ଗୋଟେ ନାହିଁ। ପ୍ରଭୁଙ୍କ ପାଇଁ ଆପଣଙ୍କର କେତେ ଯୋଜନା ଅଛି, କେତେ ପ୍ଲାନ୍ ଅଛି। ପ୍ରଭୁଙ୍କର ଯୋଜନା ଆଶ୍ଚର୍ଯ୍ୟ। ଆଉ ସେ କ'ଣ କରନ୍ତି? ଆମର ମନବାଞ୍ଛା ପୁରା କରିବା ପରମେଶ୍ୱର। ସତ ନା ନାହିଁ? ହଁ, ମନବାଞ୍ଛା। କାଲି ଆମେ ଯାଇଥିଲୁ ଗଜପତିରେ ସୌରାମାନଙ୍କର ଗୋଟେ ସଭା ଥାଏ। ତାଙ୍କର 75 ବର୍ଷ ହେଲା ସେବା କାର୍ଯ୍ୟର, ତାଙ୍କର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ବାକ୍ୟ ଦେବାକୁ ଯାଇଥିଲୁ। ଗଲା ପରେ ସୌରା ଅଞ୍ଚଳରେ ଆପଣ ଦେଖିବେ, ସପୁରୀ ପଣସଟା, ପାଇନାପଲଟା ଏତେ ସୁନ୍ଦର ଥାଏ, ଏତେ ସୁସ୍ୱାଦୁ ଥାଏ, ଆପଣ ଓଡ଼ିଶାର କୋଉଠି ଖାଇଲେ ବି ସେତେ ସ୍ୱାଦ ପାଇବେ, ଏତେ ସ୍ୱାଦ। ତ ଆମକୁ ଦେଲେ ଖାଇବା ପାଇଁ। ଖାଇଲା ପରେ ମୋ ସ୍ତ୍ରୀ କହିଲେ, ହେଠି ମୋ ଦୁଇଟା ପରେ ମାଗିଥ, ଆମେ ଘରେ ଗଲେ ମିଶା ଦୁଇଟା କିସ୍ଟା ଖାଲି ପାଟିରୁ ବାହାର ବାହାର ଆକେ ବାକି ଗୋଟେ ବାସ୍ତା ଭର୍ତ୍ତି କରି ଏବେ ତାକୁ ବାଣ୍ଟି ବାଣ୍ଟି ଆମର ମିନିଷ୍ଟ୍ରି ଦେବାର ଅଛି। ପରମେଶ୍ୱର ମାଗିବା ଆଗରୁ, ଭାବିବା ଆଗରୁ ଆମ ପାଇଁ ପ୍ଲାନ୍ କରିବା ପରମେଶ୍ୱର। ଥରେ ଗୋଟେ ଗାଁରେ ମୁଁ ପ୍ରଚାର କରି ଯାଇଥିଲି। ମୋ ସମ୍ମୁଖରେ ଗୋଟେ ପ୍ରଚାରକ ଅଛନ୍ତି। ସେ ଏମିତି ହ୍ୱାଇଟ୍ ପାଇଜାମା କୁର୍ତ୍ତା ପିନ୍ଧି ପ୍ରଚାର କରୁଛନ୍ତି। ମୁଁ ଦେଖିଲି, ମୁଁ କେବେ ପିନ୍ଧି ନାହିଁ, ତାଙ୍କୁ ବଢ଼ିଆ ଦିଶୁଛି, ସେ ବି ବଢ଼ିଆ ଦିଶିବା ପାଇଁ। ମୋ ସ୍ତ୍ରୀ କହିଲେ, ହେଠି ମୋ ସେ ପିନ୍ଧିଛନ୍ତି, ବଢ଼ିଆ ଦିଶୁଛନ୍ତି, ମୁଁ ଗୋଟେ ପିନ୍ଧିଲେ ହେତା କି ନାଇଁ ବେଲାରୁ ସେ କହିଲେ, ତମକୁ ମାନବ ନାହିଁ। ମୋ ସେତେବେଳେ ଆହୁରି ପତଳା ଥିଲି। ଏକ ତ କାଳିଆ ମୁହାଁ, ଦୁଇରେ ପତଳା, ଏ କୋଉଠି ମାନବ, ତମକୁ ମାନବ ନାହିଁ ମୋ ବୋଲିଲେ। ତାପରେ ମୋର ମନ ରଖିବା ପାଇଁ କହିଲେ, ହଉ କିଣିବା, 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 ମୋ କିଣିବା ବୋଲିଦେଲେ। ମୋର ମୁହଁକୁ ଦେଖି ଜାଣିଲେ ଦୁଃଖ ହେଲି ବୋଲି କିଣିବା। ତାପରେ ବାକ୍ୟ ସରିଲା। ବାକ୍ୟ ସରିଲା ପରେ ସେମାନେ ମୋତେ ଗୋଟେ ହ୍ୱାଇଟ୍ ପାଇଜାମା କୁର୍ତ୍ତା ଦେଲେ। ପରେ କହିଲେ, ଆଜ୍ଞା, ଆପଣ ପିନ୍ଧନ୍ତୁ। ପିନ୍ଧିଲି, ସମାନ ଫିଟ୍ ହେଲା, ସମାନ ଫିଟ୍ ହେଲା। ମୋତେ ଯେମିତି କଲର୍ ପସନ୍ଦ, ଯେମିତି ଷ୍ଟାଇଲ୍, ସେମିତି ଡାକା ଯଦି ପିନ୍ଧିଲି, ଫିଟ୍ ହେଲା। ସେମାନେ ମୋତେ କେବେ ଦେଖି ନାହାନ୍ତି, କେବେ ଦେଖି ନାହାନ୍ତି ସେମାନେ। ମୁଁ ପଚାରିଲି, କେବେ କିଣିଲ? ଆଜ୍ଞା, ସପ୍ତାହଟି ଆଗରୁ ଆଗେ କିଣି ଦେଇଛୁ ଆଜ୍ଞା, ଆଉ ମିଟିଂ ସମୟରେ ତ କିଣାକିଣି କରିହେବନି। ମୋତେ ଦେଖିଥିଲ କି ନାଇଁ? ଆପଣଙ୍କୁ ଦେଖିନୁ। ମୋ ସାଇଜ୍ କେମିତି ଜାଣିଲ? ନାଇଁ ଆଜ୍ଞା, ଅନୁମାନ କିଣିଥିଲୁ, ଆପଣଙ୍କୁ ହେଇଯିବ ବୋଲିକରି। ମୁଁ କହିବା ପାଇଁ ଚାହେଁ, ମୁଁ ଭାବିବାର 7 ଦିନ ପୂର୍ବରୁ ପ୍ରଭୁ କିଣି ସାରିଛନ୍ତି। ଝିଅମାନେ, ତୁମର ବାହାଘର ପାଇଁ ୱରିଡ୍ ହୁଅନାହିଁ। ତୁମେ କାହାକୁ ବାହା ହେବ ତୁମେ ଜାଣିନ, ପ୍ରଭୁ ଜାଣିଛନ୍ତି। ତାର ଆଗରୁ ତୁମେ ଥେରେପେତେ ହେବାର ଆବଶ୍ୟକ। ହଁ, ଆକେ ହେବି କି ତାକେ ହେବି, ଭାଙ୍ଗିଗଲା ଅମୁକ, ଭାଙ୍ଗିଲେ ଭାଙ୍ଗି ଯାଉ। ହଁ, ପ୍ରସ୍ତାବ କାହିଁକି ଆସିବ? ସବୁ ହେବା ପାଇଁ ଆସିବ ନାହିଁ, ଭାଙ୍ଗବା ପାଇଁ ମଧ୍ୟ ଆସିବ। ଯେତିକି ଭାଙ୍ଗବାଟା ଭାଙ୍ଗୁ। ତୋର କେତେଟା ଭାଙ୍ଗଲା ଲୋ? ଏ ଗଣି ହେବ ନାଇଁ ଲୋ। ତୁଇ ଗୋଟେ ଆଇଲା ଲୋ, ହେଇଗଲି। ଛି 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 ଛି। ଆରେ ବାସ୍ତୁ ଟିକେ ମୁଇଁ 30ଟା କି 40ଟା ଆସିଲେ ଲୋ, ହେଲେ ବେଶୀ ଖିଆ ପିଆ ସରିଥିବ। ମୋର ବାପାଟା ଖାଇଲେ, ମୋରଟା ଖାଇନାହାନ୍ତି ଯାଆନ୍ତୁ। ମୋର କହିବାର ଉଦ୍ଦେଶ୍ୟ କ'ଣ? ଆପଣ ସମୟ ପୂର୍ବରୁ କିଛି ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ସାମ୍ନାରେ ଯିଏ ପ୍ରମୋସନ୍ ହେଉଛି ହେଉ, ଆପଣଙ୍କ ପ୍ରମୋସନ୍ ହେଇନାହିଁ, ସେ ପ୍ରମୋସନ୍ ହେବ, ଯିବ, ବିପି ଡାଇବେଟିସ୍ ଧରା ହେଇକରି ସେଠି ଆଣ୍ଠୁ ଫୁଲାଇ କରି ଖାଲି ଯେତିକି ଡାବୁଆ କାଟିବ, ତାର କିଛି ପାଇବ ନାହିଁ ସେ। ତେଣୁ ଆପଣ ସମୟ ପୂର୍ବରୁ, ଆପଣଙ୍କ ସାମ୍ନାରେ କିଏ ଘର ବାନ୍ଧିଲା, ବାନ୍ଧୁ, ତମେ ମିଶା ବାନ୍ଧିବ ନା ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ପାଇଁ ମୁଁ କହୁଛି ଆପଣମାନଙ୍କୁ, ବାକ୍ୟ ମଧ୍ୟକୁ ନେବା ପୂର୍ବରୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ପାଇଁ ପ୍ରଭୁଙ୍କର ଗୋଟେ ଗ୍ରେଟର ପ୍ଲାନ୍ ଅଛି। ସେ ସମୟ ପୂର୍ବରୁ ଆପଣ ୱରିଡ୍ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମସ୍ତ ଖୋଲନ୍ତୁ ଆଦି ପୁସ୍ତକ 39 ପର୍ବ 2 ପଦ। ଆଦି ପୁସ୍ତକ 39 ପର୍ବ 2 ପଦ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଏଣୁ ସେ ସମୃଦ୍ଧ ହେଲେ।
ଏଣୁ ସେ ସମୃଦ୍ଧ ହେଲେ।
ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
ବାସ କଲେ। କାହା ବିଷୟରେ ଲେଖାଯାଉଛି? ଯୋସେଫ। ଯୋସେଫକୁ କଣ କଲେ? ଭାଇମାନେ ବିକିଦେଲେ। ଆମେ କଣଟା ବିକିବୁ? ଜମି ବିକିବୁ, କୁକୁଡ଼ା ବିକିବୁ, ଛେଳି ବିକିବୁ, ଗାଈ ବିକିବୁ, ଭାଇକୁ ବିକିବୁ? ରାଜା ଘରେ ମାନେ ବାପା ଘରେ ରାଜା ଭଳିଆ ଅଛି ସେ, ଏତେ ଆରାମରେ ଥିବା ଲୋକ, ମାନେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ତାକୁ ଗାତରେ ପକାଇଲେ। ଗାତରେ ପକାଇଲା ପରେ ଭାଇ କହୁଛି, "ଆରେ ଭାଇ, ଏ ଗାତରେ ମରିଗଲେ ଆମକୁ କି ଲାଭ ରେ ଭାଇ? ଆକୁ କାଢ଼ି ବିକିଦେବା।" ଏ ଆଇଡିଆ କିଏ ଦଉଛି? ଯିହୁଦା। ଯିହୁଦା ସବୁବେଳେ ଡାବୁକାସ ପତ୍ରିକା ଥିବ। ସେଥିପାଇଁ ଦୟାକରି କାରଣ ଯିହୁଦା ଦେବନି ହେଲା। ଯିହୁଦା କୋଉଠି ଥିବ? ସବୁବେଳେ ଭାଇକୁ ବିକ। ସେ କହୁଛି ଯୀଶୁକୁ ବିକ, ଖାଲି ପଇସା ପତ୍ର ପଛରେ ବିକିଦେଲେ। ଇଏ ବୁଝିପାରୁନାହାନ୍ତି। ଲେଖାଯାଉଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ହାଲେଲୁୟା। ଭାଇମାନେ ବିକ୍ରି କରିଦେଉଛନ୍ତି, ସେ ଗୋଟେ କ୍ରୀତଦାସ ଭାବରେ ଯାଉଛନ୍ତି, ମାତ୍ର ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ। ମୁଁ କହିବା ପାଇଁ ଚାହେଁ, ୱର୍ଷ୍ଟ ଟାଇମରେ ମଧ୍ୟ, ଡିଫିକଲ୍ଟ ଟାଇମରେ ମଧ୍ୟ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। କିଏ ନଥିବେ? ଲୋକବାକ, ବାପା ମା କିଏ ନଥିବେ, କିନ୍ତୁ ପ୍ରଭୁ ସାଙ୍ଗରେ ଥିବେ। ଲେଖାଯାଉଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କ ସହବର୍ତ୍ତୀ ଥିଲେ, ଏଣୁ ଆପଣଙ୍କ ବାଇବଲରେ ସମୃଦ୍ଧ ହେଲେ ବୋଲି ଲେଖା ହେଇଛି, ମୋର ବାଇବଲରେ ଭାଗ୍ୟବାନ ହେଲେ ବୋଲି ଲେଖା ହେଇଛି। ମୋର ଟ୍ରାନ୍ସଲେସନ କ'ଣ ଲେଖା ହେଇଛି? ଏଣୁ ସେ ଭାଗ୍ୟବାନ ହେଲେ। ଜଣେ ଲୋକ ସମୃଦ୍ଧ କେତେବେଳେ ହେଇପାରିବ? ଜଣେ ଲୋକ ଭାଗ୍ୟବାନ କେତେବେଳେ ହେଇପାରିବ? ଯେତେବେଳେ ପ୍ରଭୁ ତାର ସାଙ୍ଗରେ ଥିବେ। ଆମେ କହୁଛୁ କି ନାଇଁ, ଆର ଭାଗ୍ୟ ଖରାପ, ଭାଗ୍ୟ ବେଶୀ ଖରାପ। କାହିଁକି ଖରାପ? ପ୍ରଭୁ ତାର ସାଙ୍ଗରେ ନାଇଁ। ଆଉ ପ୍ରଭୁ ଯାହା ସାଙ୍ଗରେ ଅଛନ୍ତି, ତାର ଭାଗ୍ୟ କେବେ ଖରାପ ହେଇପାରିବ? ହେବ କି ନାଇଁ? ସମୁଦ୍ରର ତରଙ୍ଗ ଆସୁଛି, ଲହଡ଼ି ଆସୁଛି ଶିଷ୍ୟମାନଙ୍କୁ ବୁଡ଼ାଇ କରି ମରାଇବା ପାଇଁ କି ନାଇଁ, ଦେଖାଇବା ପାଇଁ ଯେ ତମର ପ୍ରଭୁ ପବନକୁ ଚୁପ୍ ବୋଲେ ଚୁପ୍ ହେଦେ, ଚୁପ୍ ବୋଲେ ଚୁପ୍ ହେଦେ, ଏଟା କହିବା ପାଇଁ ତାଙ୍କୁ ଦେଖାଇଲେ। ହଁ, ପର୍ବତରେ ପ୍ରଭୁ କାହିଁ ଖାଇବାକୁ ଦେଲେ? ପାଞ୍ଚଟା ରୋଟି ଦୁଇଟା ମାଛରେ କ'ଣ କରିବେ? ସବୁ ଲୋକକୁ କୁଟକୁଟା ଖାଇବାକୁ ଦେବେ, ଏଟା ପ୍ରଭୁ କହିବେ। ୱର୍ଷ୍ଟ ଟାଇମରେ ଲାଜର ମରିଗଲା, 4 ଦିନ ହେଲା ବେ ପ୍ରଭୁ ଯୀଶୁ ଗନ୍ଧ ଶୁଙ୍ଘିବାକୁ ଯାଇଥିଲେ ନାଇଁ। 4 ଦିନର ମଡ଼ାକୁ ମିଶା ଉଠାଇବାର କାପାସିଟି କାହାର ଅଛି? ଯୀଶୁଙ୍କର। ଏଟା ଦେଖାଇବା। ଆପଣଙ୍କୁ ଯଦି ଅଭାବ ହେବ ନାହିଁ, ଅଭାବ କେମିତି ପୂରଣ ହେବ? ରୋଗ ନହେଲେ କେମିତି ଯିହୋବା ଜିରି ବୋଲି, ଯିହୋବା ରାଫା ବୋଲି ଜାଣିବେ? ହଁ? ଅଭାବ ନହେଲେ କେମିତି ଜାଣିବେ ଯିହୋବା ଜିରି ବୋଲି କରି? ଜାଣିବେ କି ନାହିଁ? ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ବିଭିନ୍ନ ପରିସ୍ଥିତି ଦେଇକରି ନେବେ। ଏଠି କ'ଣ ହଉଛି? ପ୍ରଥମ ପର୍ଯ୍ୟାୟରେ ଆପଣ ବୁଝିପାରିବେନି। ଜଷ୍ଟ ବୁଝିପାରୁନାହାନ୍ତି କ'ଣଟା ହଉଛି ଏଟା। ମୋର ଭାଇମାନେ ମକେ ବିକୁଛନ୍ତି। ସେ କହିଥିବ, ଏ ନା ନା, ଏ ବଡ଼ ନା ନା, ଏ ଭାଇନା, ଏ ନା ନା, ଦେଖ ମତେ ନେଉଛନ୍ତି। ଟାଟା ଯା। ତା ଲୁଗାକୁ ନେଲେ, କୁଟକୁଟା ଚିରି ଦେଲେ, ରକ୍ତ ବୁଡ଼େଇ ଦେ ଦେ, ଏଇଟା ତମର, ଏଟା ପିନ୍ଧିଥିଲା କାହିଁକି ନାଇଁ କି? ଏଟା ପିନ୍ଧିଥିଲା ଯୋସେଫ। ହଁ ତ ଯୋସେଫ ହେଲେ ନାଇଁ ବାପା, ଖତମ କରିଦେଲା କାହିଁକି? ବନ୍ୟଜନ୍ତୁ ଖାଇ ଦେଇଥିବ। ଇଆଡ଼େ ବୁଢ଼ା କାନ୍ଦି କାନ୍ଦି ଅଧା ଜୀବନ ପଳେଇଲା, ଏପଟେ ଇଏ ବି ବିକ୍ରି ହେଇଗଲା। ସେ ବୁଝିପାରୁନାହାନ୍ତି। ତାପରେ ଆଗକୁ ଆମେ କ'ଣ ଦେଖୁଛୁ? ଆହୁରି ଗୋଟେ ଝାମେଲା ହଉଛି କ'ଣ? ତାକୁ ସେ ସ୍ତ୍ରୀ ଲୋକ ଅପମାନ କରି ଜେଲରେ ପଠାଇଦେଲା। ଯା, ସେ ବୁଝିପାରୁନାହାନ୍ତି କ'ଣ ହଉଛି ବୋଲିକରି। ଆଉ ଜେଲରେ କେତେ ଦିନ ଥିଲେ? 41 ପର୍ବ 1 ପଦ ଲେଖାଯାଉଛି, ସମ୍ପୂର୍ଣ୍ଣ 2 ବର୍ଷ ଥିଲେ ସେ। ମାନେ ବିନା କିଛି ଭୁଲରେ 2 ବର୍ଷ ଜେଲରେ ଥିଲେ। କେମିତି? ପ୍ରଥମ ହଉଛି ସେ ପିଟ୍କୁ ଗଲେ, ପିଟ୍ ବୋଲେ ଗାତକୁ, ପିଟ୍ ପରେ ପ୍ରିଜନକୁ ଗଲେ, ଆଉ ପ୍ରିଜନରୁ ସିଧା ପ୍ରମୋସନ ହେଇକରି ପ୍ୟାଲେସକୁ। ମୁଁ କହିବା ପାଇଁ ଚାହେଁ, ପ୍ରଥମରେ ବୁଝି ହେବ ନାହିଁ। ସେଥିପାଇଁ ଯୋସେଫ କ'ଣ ବୋଲି କହୁଛନ୍ତି ପରେ ପରେ ଭାଇମାନଙ୍କୁ? 50ର 20 ଟିକେ ପଢିବେ, 50ର 20।
ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ।
ତୁମେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ପ୍ରମାଣ ଅଛି। ହଁ।
ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା।
ଏଟା ପ୍ରଥମରେ ନା ଯୋସେଫ ବୁଝିପାରୁଛି ନା ଭାଇମାନେ ବୁଝିପାରୁଛନ୍ତି। ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣଙ୍କ ଜୀବନରେ ଆପଣ ଗୁଡ଼େଇ ପରିସ୍ଥିତି ଦେଇ ଯିବେ, ଆପଣ ୱରିଡ୍ ହୁଅନ୍ତୁ ନାହିଁ, କାରଣ ଆପଣ ପ୍ରଥମ ବିଷୟ ଜାଣିନାହାନ୍ତି। ପ୍ରଭୁ ପ୍ରଥମରୁ ଶେଷ ଯାଏ ପ୍ରଭୁ ଜାଣିଛନ୍ତି।
ପ୍ରଭୁ ଜାଣିଛନ୍ତି। ଆମେ କ'ଣ କରୁଛୁ? କିଛି ନ ଜାଣୁନୁ କାନ୍ଦବାଟା ଷ୍ଟାର୍ଟ। ଗୋଟେ ମିଳିଛି ଅଶ୍ରୁ ଉପହାରରେ, କିଛି ନ କ'ଣ ପାଇଁ ଏତେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଗୁଡ଼ିଏ ବିଷୟ ଆପଣ ପରେ ବୁଝିବେ। ଯୋସେଫ ବି ପ୍ରଥମ ପର୍ଯ୍ୟାୟରେ ବୁଝିବା କଷ୍ଟକର। ଆମେ କ'ଣ କରୁଛୁ? ଲଢ଼ିବା ପୂର୍ବରୁ ହାରି ଯାଉଛୁ। କେତେ ପିଲାମାନେ ପରୀକ୍ଷା ଦେବା ପୂର୍ବରୁ ମୁଇଁ ଫେଲ୍ ହେଇଯିବି, ଫେଲ୍ ହେଇଯିବି ବୋଲେ ଜୋର ଦୁକା ଧରାଇ ଫେଲ୍ ଆକା ହେଇଯିବ। ଆରେ, ପରୀକ୍ଷା ଲେଖ, ଭଲ କରି ଲେଖ। କେତେ ଭଉଣୀମାନେ ରାନ୍ଧିବା ପୂର୍ବରୁ ଏକା, ଆଜି ନସବ ବେ, ଆଜି ନସବ। ତମେ ନସବ ବେଲାର କୋଉଠି ଭଲ ହେବ ତା? ଚିକେନ ରାନ୍ଧିଥିବେ, ପନସ ଶାଗ ପରା ଲାଗୁଥିବ। ଆଜି ନସବ ବେ, ନସବ। ବେଳେ ବେଳେ ଆମେ ବେଶୀ ଜାଣିଲା ପରେ ହେବୁ, ଜାଣିନୁ ବୋଲେ ନ ଜାଣିଲା ପରା ଥିବାର ଅଛି। ଥରେ କହୁଥିଲି ମୁଁ ଆପଣମାନଙ୍କୁ, ଜଣଙ୍କ ଘରକୁ ଯାଇଥିଲି, ଭଉଣୀ କହୁଛନ୍ତି, ଆଜ୍ଞା ବିରିୟାନୀ ଖାଇବେ ଆଜ୍ଞା? ହଁ, ଖାଇବି। ଚିକେନ ବିରିୟାନୀ, ହଁ କର। ସେ ମୋବାଇଲ ଲଗାଇ କରି ଦେଖୁଛି, ଏବେ ଏଟା ପକାଅ, ସେଟା ପକାଅ, ସେଟା ପକାଅ। ବ୍ୟାଟେରୀ ଚାର୍ଜ ସରିଗଲା, ପଛେ କିସଟା ପକାଅ ଜଣା ନାଇଁନି। ସେ ପକା ପକା କଲା, ପାଣି ପକାଇ ଦେଇଛି, ଉଗଲାଉଛି ଉଗଲାଉଛି, ତାପରେ ହାପରି ହେଇଗଲା। କ'ଣ ହେଲା? ବିରିୟାନୀ ହାପରି। ସେଟା କେବେ ଖାଇ ନଥିବେ ଆପଣ। ବିରିୟାନୀ ହାପରି ଆଣିକରି ଡାଇନିଂ ଟେବୁଲରେ ବସାଇ ଖୁଆଉଛନ୍ତି। ଡାଇନିଂ ଟେବୁଲରେ ବସାଇ କରି ସେ ବିରିୟାନୀକୁ ଫାପୁଡ଼ୁଛି ଏମିତି ଏମିତି ଏମିତି, ଚଟୁରେ ଲାଗିଯାଇଛି, ଏମିତି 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 କରି। ଭାଇ, ଟିକେ ଏମିତି କେମିତି ହେଇଗଲା ଭାଇ ବୋଲା, କିଛି ବାଧା ନାହିଁ ଭଉଣୀ, ହାଡ଼କୁ ଚୁପୁରି କରି ରଖିଦେବା କଥା, ଏମିତି ଚାବା ଚାବି ନାହିଁ, ଛାଟା ଖାଇଦେଲେ। ଚାବାକୁ କଷ୍ଟ ନାହିଁ, ଜିରାଇବାକୁ ମିଶା କଷ୍ଟ ନାହିଁ। ଟେଷ୍ଟି ଥିଲା, କାରଣ ଯେତିକି ଯା ସେ ମୋବାଇଲ ଦେଖିଲା ସେତିକି ତ ସବୁ କାମ ହେଇଯାଇଥିଲା। ଏ ପାନି ପକାଇବାଟା ଜାନା। ୱାରିଡ୍ ହୁଅନ୍ତୁ ନାହିଁ, ବୁଝିଲା କି ନାହିଁ? ଏ ପେଟ ସବୁ ଜିରାଇ ପାରବ, ପାରବ କି ନାହିଁ? କାପାସିଟି ଅଛି। ଦିନ ଭିତରେ କେତେ କେତେ ଖାଉଛୁ, ସେ ପେଟ ଭାବୁଥିବ, ଆକୁ ମୋର ଚିନ୍ତା ଅଛି କି ନାହିଁ? ଟିକେ ଚିନ୍ତା ହେଲେ କର୍ତ୍ତା। ଆପଣ କେବେ ଗହମ ମିଲ୍ କରିବାକୁ ନେଇଛନ୍ତି? ଯଦି ଗହମ ମିଲ୍ କରିବାରେ ଯଦି ବେଶୀ ଗହମ ପକାଇଲେ କ'ଣ ହବ? ସେ ମେସିନ୍ଟା ନାଇଁ କି? ଦେଖିଛନ୍ତି? ଗ୍ରାଇଣ୍ଡିଙ୍ଗ କରିବେ କି ନାହିଁ ଭଉଣୀ? ଗ୍ରାଇଣ୍ଡିଙ୍ଗ କଥା, ଗ୍ରାଇଣ୍ଡରରେ ଆପଣ ଅଦା ରସୁଣ ପେଷ୍ଟ କରିବେ କି ନାହିଁ? ଅଧିକ ପକାଇଲେ କି ସବୁ ସେ କରି ଘୁରି ଯାଉଥିବ। ସେ ଟିକେ ଆଉ ତ ଆମେ କ'ଣ କରିବୁ? ଟିକେ ବାହାର କରିଦେବୁ ତାପରେ। ହଁ, ସେଥିପାଇଁ ଆପଣମାନଙ୍କୁ ଯଦି ଆହୁରି ଖାଇବାକୁ ଇଚ୍ଛା ଲାଗୁଛି, ଖାଆନ୍ତୁ ନାହିଁ। ସେ ଆହୁରିଟା ବନ୍ଦ କଲେ ଡାଇଜେସନ୍ ସମାନ ହେବ। ଆମକୁ ଡାଲି ଟିକେ ଅଛି, ଭାତ ଟିକେ ନେଲେ ତାବେ ଝୋଲ ଟିକେ ଅଛି, ଦୁଇ ଗୁଲି ଅଛି, ଆଉ ଟିକେ ଭାତ ଦିଅ। ଝୋଲ ଥିଲେ ଭାତ ମାଗବେ, ଭାତ ଥିଲେ ଝୋଲ ମାଗବେ। ଏମିତି କରି ସେ ଆହୁରିଟାକୁ ଯଦି ଆପଣ ବନ୍ଦ କରିଦେଲେ ବୋଲିକରି କହିଲେ ଡାଇଜେସନଟା ଆରାମରେ। ସେ ଆହୁରିଟା ଏକା ଡେଞ୍ଜର। ଆହୁରି ମିଠା ଗୋଟେ ଖାଇଲେ କି ନାହିଁ, ଆରେ ଖା ଖା ପୁରା ଲାଗୁଛି ଲୋ, ଡାଇବେଟିସ୍ ଡାକୁଛି, ଆରେ ଆରେ ଧନ ମୋର ବୋଲି ସେ ଡାକୁଛି। ତ ଆପଣ ନାଇଁ ବୋଲବାଟା। ଏବେ ଆମ୍ବ ଚାଲିଛି କି ନାହିଁ? ଆମ୍ବ ବେଶୀ ଖାଇଲେ ତ ଛେରା ଫାପଡ଼ା ହେବ, ଯାଇ ଆସେ ନା, ସେଟା ବଡ଼ ବିଷୟ ନୁହେଁ। କିନ୍ତୁ ବେଶୀ ଖାଇଲେ କ'ଣ ହବ? ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ବର୍ଡର ଲାଇନରେ ଥିବ, ଆମ୍ବ କ'ଣ କରିବ? ଗୋଲ କରିଦେବ। ତେଣୁ କେୟାରଫୁଲ ଥାଆନ୍ତୁ। ଆପଣମାନେ ଗୁଡ଼ିଏ ବିଷୟ ଜାଣିନାହାନ୍ତି। ଯୋସେଫ ଜାଣିନଥିଲେ ଭାଇମାନେ ମୋତେ କାହିଁକି ବିକିଲେ, ସ୍ତ୍ରୀ ମୋତେ କାହିଁକି ଅପମାନ କଲା, କାହିଁକି ମୁଁ ଜେଲକୁ ଗଲି, ବୁଝିପାରୁନଥିଲେ। ଲାଷ୍ଟରେ କ'ଣ କହୁଛନ୍ତି? ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହାକୁ ମଙ୍ଗଳର କଳ୍ପନା। ହାଲେଲୁୟା। ମୋର ପ୍ରିୟ, ଆଦ୍ୟରେ ଆପଣ ବୁଝିପାରିବେନି। ଆଜି ଆପଣଙ୍କ ଲାଇଫରେ ଗୁଡ଼ିଏ ପରିସ୍ଥିତି ଖରାପ ଅଛି, କାହାକୁ କହିହେବ ନାହିଁ। କହି ମିଶା ହେଉ, ଆପଣମାନଙ୍କୁ ମୁହଁକୁ ଦେଖିଲେ ତ ଜାନା ପଡ଼ିବ ଦୁଃଖ ଅଛି ବୋଲି। ଏ ନାନୀ, ଆମର ଘରେ ଏମିତି ଲୋ, ର ତୋର କାତାର, ମୋର ଘର ମିଶା ସେମିତି ଏକା। ମୋର ଟେନସନ୍ କେତେ, ତୁଇ ଆରେ ମୋକେ ଟେନସନ୍ ଦେବୁ? ସେ ଶୁଣିବ ନାହିଁ। ଶୁଣିବ କି? ସ୍ୱାମୀକୁ କହିବେ ହେଟି ମୋ ବୋଲେ, ହେଟି ହେଟି ମୋ ହେଟି ମୋ ବୋଲି କୁହ ନାହିଁ। ମୋର ଟେନସନ୍ କେତେ, ଅଫିସ କାମ କେତେ ଟେନସନ୍, ଆସିକରି ହେଟି ମୋ ହେଟି ମୋ ବୋଲି କହି ହେଟି ବାବୁ ଏମିତି। ବାବୁର କଥା ତମେ ବୁଝ, ବୁଝ ତମେ। ସ୍ୱାମୀମାନେ ଖାଲି ବାହାରର କାମ ଆକା ଦେଖିବେ, ଘରର କାମ ସବୁ ସ୍ତ୍ରୀମାନେ। ଇଭେନ୍ ତାଙ୍କର ଛୁଆ ହଗଲେ ମିଶା, ଏଠି ମୋ ଆସି ଟିକେ ଛୁଞ୍ଚାଇ ଦିଅ। ତମେ ଛୁଞ୍ଚାଇଲେ ହେବ କି ନାହିଁ? ନାଇଁ। କିଏ ଟେଣ୍ଡର ନେଇଛନ୍ତି? ସ୍ତ୍ରୀ ଏକା ଟେଣ୍ଡର। ଥାଲି ଗିନା ମାଜ ବସେ, ରାନ୍ଧ ବସେ, ଲୁଗା ଶୁଖାଇ ବସେ, ସବୁ କଥା ଟେଣ୍ଡର ସେ।
ହାଗିସ୍ ପିନ୍ଧାଇବ ମିଶା ସବୁ ସେ ଆଗ। ଆପଣମାନଙ୍କ ମନରେ ଗୁଡ଼େ ଟେନସନ୍ ଅଛି, ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଜାଣିନାହାନ୍ତି ଯେ ପରମେଶ୍ୱର ଆଗକୁ କ'ଣ। ଅନେକ ଲୋକ ପାଇଁ ପ୍ରଭୁ ମଙ୍ଗଳର ବିଷୟ କରିବାକୁ ଯାଉଥିବେ, ସେତେବେଳେ ଆଖି ଲିମି ଦେଇଥିବେ। ଥରେ ଗୋଟେ ପିଲାକୁ କିଏ ଗୋଟେ କହିଲେ, ତୁ ଫେଲ୍ ହେଇଗଲୁ ବୋଲିକରି। ଫେଲ୍ ହେଇଗଲୁ ବୋଲାରୁ ସେ କିଛି ଆଡ଼ୁ ଖାଇଦେଲା। ଖାଇଦେଇ ବାନ୍ତି ଚାଲିଲେ ମେଡ଼ିକାଲରେ। ଲାଷ୍ଟ ଟାଇମ୍ ତାର ବାପା ଆସି କହୁଛି, ବାବୁ, ତୁଇ ଫାର୍ଷ୍ଟ କ୍ଲାସ୍ ହେଇଛୁ। ବାପା, ଫାର୍ଷ୍ଟ କ୍ଲାସ୍ ହେଲି ବାବା। ନାଇଁ, ଆପଣ ଆମେ ଦେଖିଛୁ ନାଇଁ, ନଈ ନ ଦେଖୁଣୁ ଟ୍ରଲି ବ୍ୟାଗ୍ ଧରିକରି ଯାଆନ୍ତୁ ନାହିଁ ଆପଣ। ଆପଣ ୱରିଡ୍ ହେବା ଦରକାର ନାହିଁ। ଥରେ କ'ଣ ହେଲା, ଗୋଟେ ଝିଅର ବାହାଘର ପ୍ରସ୍ତାବ ଆସିଲା। ବହୁତ ଦିନରୁ ଆସୁନଥିଲା। ପ୍ରାର୍ଥନାଶୀଳ ଝିଅଟା ଆସୁ ତ ନଥିଲା। ପରେ ଗୋଟେ ପ୍ରସ୍ତାବ ଆସିଲା, ଭଲ ପ୍ରସ୍ତାବ ଆସିଲା। ତାର ଯୁଗରେ ବାହା ହେଇଯିବ। ତାର ଶ୍ୱଶୁର ବ୍ୟାଙ୍କ ମ୍ୟାନେଜର, ତାର ଶାଶୁ ହାଇସ୍କୁଲ ମାଷ୍ଟର। ଏ ପିଲା ମିଶା କାମ କରୁଛି। ଝିଅ ବାହା ହେଇ ସାରିଛି। ପ୍ରସ୍ତାବ ଆଇଲା, ବହୁତ ସୁନ୍ଦର ଭାବରେ ପ୍ରସ୍ତାବଟା ଆସିଲା। ପରେ ଝିଅକୁ ପଚାରିଲେ, ଝିଅ ଇଚ୍ଛା ଅଛି କି? ହଁ, ଇଚ୍ଛା ଅଛି। ପୁଅ ବି ଇଚ୍ଛା ଅଛି ବୋଲି କହିଲେ। ଏଗ୍ରିମେଣ୍ଟ ଲେଖାଲେଖି ହେଇଗଲା। ହେଲା ପରେ ସବୁ କାମ ଚାଲିଛି। ଏ ଟୋକି ମୁହଁ ଶୁଖାଇ ଦେଇଛି। ପରେ କହିଲେ, କ'ଣ ହେଲା ଲୋ, ଦେହ ଖରାପ କି? କିଏ କିଛି କହିଲା କି? ନାଇଁ। ସେ ବାବୁ ବିଷୟରେ କି ଜାଣିଲୁ କି? ନାଇଁ। ତୁଇ କାହାକୁ ଭଲ ପାଉଛି କି ଲୋ? ନାଇଁ, କାହାକୁ ଭଲ ପାଉନି। କିଏ ପଚାରିଲେ ନାଇଁ ବୋଲି କହୁଛି। ତାପରେ ତାର ମିତ୍ରୀ ଯାଇ ପଚାରିଛି, ହଇ ମିତ୍ରୀ, କିସ୍ ପାଇଁ ତମେ ମୁହଁ ଶୁଖାଇଛ? ଖାଦି ପିଧି ଛାଡ଼ି ଦେଇ ବାୟାଣୀ ପରା କାହିଁକି ହେଇଛ? ତାଙ୍କର ଘର ତ କେତେ ବଢ଼ିଆ, ମୁଇଁ ଦେଖିଛି, ମେଢ଼ ଘର ଅଛି ତାଙ୍କର। ତାର ବାପା ଶ୍ୱଶୁର, ତୋର ଶ୍ୱଶୁର ନାଇଁ କିଲୋ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର, ତୋର ସାଥିରେ ନାଇଁ କି ହାଇସ୍କୁଲ ହେଡ଼ମାଷ୍ଟର, ସ୍ୱାମୀ ବି ଭୟଙ୍କର କାମ କରୁଛି, ଦୁଇଟା କାର ଅଛି ଲୋ, କାର ଅଛି, ଘର ଭୟଙ୍କରଟା। ତ କାନ୍ଦଲା, ଆରେ ଭର ଭର କାନ୍ଦଲା। କ'ଣ ପାଇଁ କାନ୍ଦୁଛ ମିତ୍ରୀ, ଆଗେ କୁହ। ସେ କିଛି କହୁଛି, ନାଇଁ, ତାଙ୍କର ଘର ପଛ ବାଟେ ଗୋଟେ କୂଅ ଅଛି ଖୋଲାଟା। ବିବାହ ହେଲା ପରେ ମୋର ପୁଅ ଗୋଟେ ହେବ, ମୁଇଁ ରାନ୍ଧା ବାଢ଼ା କରୁଥିବି, ସବୁ କାମ ଯାଇଥିବେ, ଏ ରେଙ୍ଗସି ରେଙ୍ଗସି ଯାଇକରି କୂଅରେ ପଡ଼ି ମରିଯିବ, ଏ କୂଅରେ ପଡ଼ି ମରିଯିବ। ସେଟା ଭାବି ଭାବି ମୁଇଁ କାନ୍ଦୁଛି ମିତ୍ରୀ, ସେଟା ମୁଇଁ ବେଶୀ ଭାବୁଛି। ସେ ଝିଅ କହିଲା, ତୁ ଲଜାତିଆ, ବିବାହ ହେଇନୁ ତା ତୋ ପିଲା ହେବ ଆଉ ରେଙ୍ଗସି ରେଙ୍ଗସି ଯାଇକରି କୂଅରେ ପଡ଼ି ମରବ। ତୁଇ ବିବାହ ଯାଇକି କହିଲେ ହବ କି ନାଇଁ, କୂଅ ଟିକେ ନନ୍ଦ ବାନ୍ଧି ଦିଅ, ସୁନ୍ଦର କରିଦିଅ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ସମୟ ପୂର୍ବରୁ ଆପଣ ୱରିଡ୍ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କର ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ଅଛି। ଏଇଟା ବାଇବଲ କୁହେ। ପ୍ରଭୁ କ'ଣ କହୁଛନ୍ତି? ଆମେ ତୁମ ପାଇଁ ଯେଉଁ ଯୋଜନା କରିଛୁ, ତା ଅମଙ୍ଗଳର ଯୋଜନା ନୁହେଁ। ସେଇଟା ତା ଆମେ ଜାଣିଛୁ। ତା ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ମଙ୍ଗଳର ଯୋଜନା, ଅମଙ୍ଗଳର ଯୋଜନା ନୁହେଁ।